25 ତାରିଖ ସୋମବାର ଦିନ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଠେମରା ଗ୍ରାମରେ ନୂଆଖାଇ ଭେଟଭାଟ ଉପଲକ୍ଷେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଯଯାତି କେଶରୀ ନାୟକ ଏବଂ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ 21ଟି ଦଳ ପଞ୍ଜୀକରଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର 7500 ଟଙ୍କା ବଲାଙ୍ଗୀରର କିଲର ଡ୍ୟାନ୍ସ ଗ୍ରୁପ ନେଇଥିଲେ ଏବଂ ଦ୍ୱିତୀୟ ପୁରସ୍କାର 5500 ଟଙ୍କା ଭବାନୀପାଟଣାର ମୟୂରୀ ଡ୍ୟାନ୍ସ ଗ୍ରୁପ ନେଇଥିଲେ ଏବଂ ତୃତୀୟ ପୁରସ୍କାର 3500 ଟଙ୍କା ଲୁଥର ବନ୍ଧ ଗ୍ରୁପ ନେଇଥିଲେ। ସର୍ବଶେଷରେ ଉକ୍ତ ଗ୍ରାମର ଚିନ୍ତାମଣି ନାୟକ, ରୋହିତ ବାଗ, ଅନ୍ତର୍ଜାମୀ ଛତ୍ରିଆ, ଭୁବନେଶ୍ୱର ନାୟକ, ପଟେଲ ବାଗ, ବୁଜା ବାଗ ଏବଂ ଅରବିନ୍ଦ ଛତ୍ରିଆ ଏବଂ ଗ୍ରାମର ଅନେକ ବ୍ୟକ୍ତି ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।
ସାର୍, ଆଜି ଯେଉଁ ଠେମରା ଗାଁରେ ପହଞ୍ଚିଛନ୍ତି ଆମର ଡ୍ୟାନ୍ସ ଠେମରା ଡ୍ୟାନ୍ସ ଗ୍ରାମର ନୂଆଖାଇ ଭେଟଘାଟରେ, ସେଥିପାଇଁ ଆଜି ଏ ଗ୍ରାମବାସୀକୁ ଆପଣ କ'ଣ ଉଦ୍ବୋଧନ ଦେବେ ସାର୍?
ପ୍ରଥମେ ତ ଠେମରାବାସୀଙ୍କୁ ମୁଁ ଲେଟ୍ ହେଲେ ବି ମୋର ନୂଆଖାଇ ଜୁହାର। କୋଭିଡ଼ ନିୟମକୁ ମାନିକିରି ଏ ପ୍ରୋଗ୍ରାମଟା କରିନଥିଲେ ସେମାନେ। ଆଜି ଆପଣମାନେ ଦେଖୁଥିବେ, କୋଭିଡ଼ ନିୟମକୁ ନେଇକିରି ଶାନ୍ତି ଶୃଙ୍ଖଳାରେ ଯୁବକ ସଂଘ ଠେମରାବାଲେ ଗୋଟେ ଆୟୋଜନ କରିଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମ।
ସାର୍।
ଆଉ ବିଶାଳ ପରିମାଣରେ ଆପଣମାନେ ଦେଖୁଥିବେ, ବହୁତ ବହୁତ ମହିଳାମାନେ, ଭାଇ ଭଉଣୀମାନେ ଠୁଳ ହେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳା ହେବ ବୋଲି ମୁଁ ଆଶା କରୁଛି।
ସାର୍, ଯେ ଆଗାମୀ ଦିନରେ ଏମାନେ ଯେଉଁ ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ ଆରମ୍ଭ କରିଛନ୍ତି ଆମର ନୂଆଖାଇ ଭେଟଘାଟ ଉପରେ, ସେଥି ଉପରେ ଆଗାମୀ ଦିନରେ ଆପଣଙ୍କର କାଣା ଉଦ୍ବୋଧନ ଦେବେ, ସେଥିପାଇଁ ଆମକୁ?
ଆଙ୍କର ଏ ଅନୁଷ୍ଠାନର କର୍ମକର୍ତ୍ତା ପ୍ରାୟ 10 ବର୍ଷ ହେଲାଣି କରି ଆସୁଛନ୍। ଆଗକେ ଯେ ପ୍ରକାର ପ୍ରୋଗ୍ରାମ ହେବା, କୋଭିଡ଼ ନିୟମ ହଟିଗଲା ନା, ଆଗକେ ଯେନ୍ ହେବା ଆସନ୍ତା ବର୍ଷ ବିଶେଷ ବିଶେଷ ଧମାକାରେ ହେବା ଆଉ ସବୁ ପ୍ରକାର ଆୟୋଜନରେ ଆମର ସହାୟତା ରହିବ। Thank you.